ସେପଟେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମୀକ୍ଷା ବୈଠକ କରିଛନ୍ତି। ଅସଜଡ଼ା ହୋଇଥିବା ଟ୍ୟାପ, ନଳକୂପ, ଟିଉବୱେଲ ସଜାଡ଼ିବା ସହିତ 24 ଘଣ୍ଟିଆ ସବୁ ପିଏଚଓ ଏବଂ ୱାଟକୋ ଅଫିସ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଅଭିଯୋଗ ଆସିଲେ ତୁରନ୍ତ ସମାଧାନ କରାଯିବ। ବିଭିନ୍ନ ସ୍ଥାନରେ ଜଳସ୍ରୋତ ଖୋଲାଯିବ। ବସଷ୍ଟାଣ୍ଡ, ସମ୍ବେଦନଶୀଳ ସ୍ଥାନ, ବଜାର ଘାଟରେ ମଧ୍ୟ ପାଣିର ସମସ୍ତ ବ୍ୟବସ୍ଥା କରାଯିବ। ଜନଗହଳିପୂର୍ଣ୍ଣ ସ୍ଥାନରେ ବିଶେଷ ନଜର ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅମୃତ ସରୋବରଗୁଡ଼ିକରେ ପାଣି କିପରି ଭାବରେ ସ୍ୱଚ୍ଛ ରହିବ ତାର ବ୍ୟବସ୍ଥା ମଧ୍ୟ କରାଯିବ। ଖରାରେ ଲୋକ ବିଶେଷ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଦିନ 11ଟାରୁ 3ଟା ବାହାରେ ଶ୍ରମିକମାନେ କାମ କରିବା ପାଇଁ ପୂର୍ବରୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।